କ୍ଷମତା ହାସଲ ପାଇଁ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି ରାଜନେତାମାନେ, ଆଉ ସାମ, ଦଣ୍ଡ, ଭେଦ ଯାହା ବି କରିବାର ଆବଶ୍ୟକତା ଅଛି ସେ କରିପାରିବେ। ହେଲେ ଏହା ସତ୍ୟ ଯେ କୌଣସି ରାଜନୈତିକ ନେତା ରାଜ୍ୟର ବିକାଶ ବା ଲୋକଙ୍କ ବିକାଶ ପାଇଁ ପ୍ରାୟତଃ ଗୁରୁତ୍ୱ ଦିଅନ୍ତି ନାହିଁ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ଥାଏ, ଆମର ଭାରତର ସଂଘୀୟ ବ୍ୟବସ୍ଥାରେ ଯେଉଁ ତଦନ୍ତକାରୀ ସଂସ୍ଥା ଅଛନ୍ତି, ଇଡି ହେଉ, ସିବିଆଇ ହେଉ, ସେମାନେ ଟିକେ ସକ୍ରିୟ ହୋଇଯାଆନ୍ତି ନିର୍ବାଚନ ପୂର୍ବରୁ। ହଁ, ବହୁତ ପୂର୍ବ, 6 ମାସ 7 ମାସ ପୂର୍ବରୁ, ବା କେଉଁଠି ଯଦି ସରକାର ଗଠନ ଭାଙ୍ଗିବାର ବ୍ୟବସ୍ଥା ଥାଏ ବା ସରକାରଙ୍କ ପ୍ରତି କିଛି ସୃଷ୍ଟି କରିବାକୁ ଥାଏ, ସକ୍ରିୟ ହୁଅନ୍ତି, ଆମେ ଦେଖି ଆସୁ। କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡରେ ଯେଉଁ ନିର୍ବାଚନ ଚାଲିଛି, ଝାଡ଼ଖଣ୍ଡରେ ଅଛନ୍ତି ଜେଏମ୍ଏମ୍ର ସରକାର ଅଛନ୍ତି, ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କର ନିକଟତମ ସମ୍ପର୍କୀୟ ବୋଲି କୁହାଯାଉଥିବା ଜଣେ ମିଥିଲେଶ ନାମକଧାରୀ ବ୍ୟକ୍ତିଙ୍କ ଘରେ ଇଡି ଚଢ଼ଉ ହେଇଛି। ଏ ନିର୍ବାଚନ ସମୟରେ ଏଭଳି ଚଢ଼ଉ ଅନେକ ହୁଏ। ହଁ, ଗତକାଲି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଝାଡ଼ଖଣ୍ଡର ଚକ୍ରଧରପୁର ଚାଇବାସା ଅଞ୍ଚଳରେ ନିର୍ବାଚନ ପ୍ରଚାର କରୁଥିଲେ, ସେଠି ସେ ଅଭିଯୋଗ ଆଣିଛନ୍ତି ଯେ ହେମନ୍ତ ସୋରେନ ରାଜ୍ୟର ବିକାଶ ପାଇଁ ନୁହେଁ, ନିଜର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ସତ କଥା ହେଇଥିବ, ସିଏ ରାଜନୈତିକ ଦଳ ଅଭିଯୋଗ ଆଣିବା, ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ କହିବେ। ହେଲେ ଏହା ସତ୍ୟ ଯେ କୌଣସି ରାଜନୈତିକ ନେତା ରାଜ୍ୟର ବିକାଶ ବା ଲୋକଙ୍କ ବିକାଶ ପାଇଁ ପ୍ରାୟତଃ ଗୁରୁତ୍ୱ ଦିଅନ୍ତି ନାହିଁ। ସମସ୍ତେ ନିଜ ନିଜ ମତଲବରେ ରୁହନ୍ତି, ନିଜ ଦଳର, ନିଜର ସଂଗଠନର ଏବଂ ନିଜର ବ୍ୟକ୍ତିତ୍ୱର ବିକାଶ ପାଇଁ ପ୍ରାୟତଃ କାର୍ଯ୍ୟ କରନ୍ତି। ହଁ, ଆଜିକାଲି ରାଜନୀତି ଗୋଟେ ନୀତି ନୈତିକତାଠୁ ବହୁତ ଦୂରେଇ ଯାଇଛି। ବର୍ତ୍ତମାନ ରାଜନୀତିରେ ଏବେ କେବଳ କ୍ଷମତା ସର୍ବସ୍ୱ ରାଜନୀତି। କ୍ଷମତା ହାସଲ ପାଇଁ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି ରାଜନେତାମାନେ, ଆଉ ସାମ, ଦଣ୍ଡ, ଭେଦ ଯାହା ବି କରିବାର ଆବଶ୍ୟକତା ଅଛି ସେ କରିପାରିବେ। ତେଣୁ ଏଥିରେ କେହି କାହାକୁ କମ୍ ନୁହନ୍ତି। କହନ୍ତି ସବୁ ଗୋଟେ ଭାଡ଼ିର ପାରା। ହଁ, ଇଏ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ, ଇଏ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ। ରାଜନୀତି ଇଲେକ୍ସନ୍ ସମୟରେ ଏମିତି ହୁଏ। ଯେଉଁ ସୂତ୍ରରୁ ଅର୍ଥ ଆସୁଛି ହେମନ୍ତ ସୋରେନଙ୍କୁ, ତାକୁ ବନ୍ଦ କରିବା ପାଇଁ ଏଭଳି ପଦକ୍ଷେପ ନେଉଛି ବୋଲି ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ୟାଙ୍କ ଅଭିଯୋଗର କୁ ମିଥ୍ୟା କହିପାରିବାନି କି ତାଙ୍କ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଆମେ ମିଥ୍ୟା କହିପାରିବା ନାହିଁ।